So hello dear students, welcome to our channel E School. ତ ପିଲାମାନେ, +2 ଫାର୍ଷ୍ଟ ଇୟର୍ ପାଇଁ ଜୁମ୍ କ୍ଲାସ୍ ଅଲରେଡ଼ି ଷ୍ଟାର୍ଟ ହେଇଗଲେ, ବହୁତ ପିଲା ଜଏନ୍ କରିଛନ୍ତି। ତମମାନେ ମାନେ ଯେଉଁମାନେ ନୂଆ ପିଲା ଅଛନ୍ତି, ତାଙ୍କ ପାଇଁ ଏ ଭିଡ଼ିଓ ବନାଯାଉଛି। ତମମାନେ ମଧ୍ୟ ଜଏନ୍ ହୋଇପାରିବ। ଜୁମ୍ କ୍ଲାସ୍ ପାଇଁ ଯେଉଁ ସିଲାବସ୍, ଏଇଟା ହେଉଛି ପିଲା ଟୋଟାଲ୍ ସିଲାବସ୍। ମୁଁ କହିଦେଉଛି। ମଣ୍ଡେରେ ଫିଜିକ୍ସ, ଟ୍ୟୁସଡେରେ କେମିଷ୍ଟ୍ରି, ୱେନେସଡେରେ ମ୍ୟାଥ୍, ଥର୍ସଡେରେ ଫିଜିକ୍ସ, ଫ୍ରାଇଡ଼େରେ କେମିଷ୍ଟ୍ରି, ସଟରଡେରେ ମ୍ୟାଥ୍, ସଣ୍ଡେରେ ବାୟୋଲୋଜି। ବାୟୋଲୋଜି ପିଲେ ଗୋଟେ କ୍ଲାସ୍ ଏଇଥିପାଇଁ ରଖାହେଇଛି, ଯେହେତୁ କିଏ କେଉଁ ଅପସନ୍ ବା କେଉଁ ପିଲା କେଉଁ ଅପସନାଲ୍ ନେବେ, ସେଇଟା ଯେହେତୁ ମାନେ ସିଓର ହେଇନାହାନ୍ତି ବା କନଫର୍ମ ହେଇନାହାନ୍ତି, ସେଥିପାଇଁ ବାୟୋଲୋଜି ଗୋଟାଏ କ୍ଲାସ୍ ରଖାହେଇଛି। ବାକି physics, chemistry, math continue class ଚାଲୁଛି ଅଲରେଡ଼ି। ତ ନୂଆ ପିଲା ଯେଉଁମାନେ ଜଏନ୍ କରିବେ, ଏଇଟା ପିଲେ ଯେଉଁ ରୁଟିନ୍, ଏଇଟା ଜୁମ୍ କ୍ଲାସ୍ ହେଉଛି 3ଟାରୁ 4:30 ପର୍ଯ୍ୟନ୍ତ, ପାଖାପାଖି ଦେଢ଼ ଘଣ୍ଟା। ଦେଢ଼ ଘଣ୍ଟାରେ ତୁମେମାନେ ଏମିତି ଭାବିପାରିବ, 40 ପ୍ଲସ୍ 40 କେତେ ହେଉଛି? 120, ସରି, 80 ମିନିଟ୍। 80 ମିନିଟ୍ ମାନେ କେତେ ଆମର? ଘଣ୍ଟେ 20 ମିନିଟ୍। କିନ୍ତୁ ଆମର ସେଇ ହିସାବରେ ପିଲେ ଚାଲୁଛି। ବାକି ରହିଲା ପିଲାମାନେ, ତୁମକୁ ବହୁତ ପିଲା ଏମିତି ମଧ୍ୟ କନଫ୍ୟୁଜନ୍ ଅଛି, ହଁ ଜଏନ୍ କରିବା, ଦଶମ ରେଜଲ୍ଟ ବାହାରୁ ଜଏନ୍ କରିବା। ତାପରେ ବହୁତ ପିଲା ମଧ୍ୟ ଏମିତି ଭାବନ୍ତି ଯେ ଏତେ କମ୍ରେ କେମିତି ପଢ଼ଉଛେ, ତାମାନେ ଭଲ ପଢ଼ା ହେଇନଥିବ। ସେଇଟା ପିଲେ ଭାବନି। ତମେମାନେ ତୁମ ରେଜଲ୍ଟ ବାହାରୁ ନ ବାହାରୁ, ଯେହେତୁ ଟାଇମ୍ ପାସ୍ କରି କରି ଯାଉଛି, ମୁଁ ଏକଥା ଭଲ କି ମୋ କଥା ଶୁଣ, ଟାଇମ୍ ପାସ୍ କରି କରି ଯାଉଛି, କାରଣ ଅଲରେଡ଼ି ମେ ମାସ ସରିକି ବର୍ତ୍ତମାନ ଜୁନ୍ ଆରମ୍ଭ ହେବାକୁ ଯାଉଛି। ତ ତୁମର ଯେଉଁ ଫାର୍ଷ୍ଟ ଇୟର୍ ପିଲାମାନେ, +2 ଫାର୍ଷ୍ଟ ଇୟର୍ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ପିଲାମାନେ, ଯେମିତି ନବମ ଶ୍ରେଣୀ ଦଶମ ଶ୍ରେଣୀ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ, ସେହିପରି +2 ଫାର୍ଷ୍ଟ ଇୟର୍ଟା ହେଉଛି ବେଶୀ ଫଣ୍ଡାମେଣ୍ଟାଲ୍ କ୍ଲାସ୍, ମାନେ ବେଶୀ ହେଉଛି ଫଣ୍ଡାମେଣ୍ଟାଲ୍ ଜିନିଷ ଅଛି ଯେଉଁଟା ବୁଝିବା ନିହାତି ଆବଶ୍ୟକ। ଯେଉଁମାନେ ଅଲରେଡ଼ି ଜୁମ୍ କ୍ଲାସ୍ ଆଟେଣ୍ଡ କରୁଛନ୍ତି, ଏକ୍ଜାମ୍ ଅଲରେଡ଼ି ସେମାନେ ମ୍ୟାଥ୍ ଏକ୍ଜାମ୍ ଦେଇସାରିଲେଣି, ସେମାନେ ତୁମେ ସେମାନଙ୍କୁ ମଧ୍ୟ ପଚାରିକି ବୁଝିପାରିବ, ଯଦି ତୁମର ପାଖ ଅଞ୍ଚଳରେ କିଏ ଭଲ କି ପ୍ରିପାରେସନ୍ ହେଉଥିବେ, ତ ସେମାନେ ତୁମଠାରୁ କେତେ ଫାଷ୍ଟ ଅଛନ୍ତି, ବୁଝିପାରୁଛ ନା ନାହିଁ? ତେଣୁକରି ତୁମେମାନେ ଡେରି ନ କରିକି, ତୁମେ ସେ କଥା ଭାବନି, ଯେହେତୁ ତୁମେ ପିଲେ ସାଇନ୍ସ ପଢ଼ିବ, ସାଇନ୍ସ ପିଲାମାନେ ପଢ଼ିବ ମାନେ ସବୁବେଳେ ଫାଷ୍ଟ ଫାଷ୍ଟ, ମାନେ ସେ ଅପେକ୍ଷା କରିବେନି କେବେ କାହାକୁ, ମାଡ଼ି ଚାଲିବେ, ହେଲା। ତେଣୁକରି କ୍ଲାସ୍ ହେଉଛି ମାନେ ଅଲରେଡ଼ି, ତେଣୁକରି ତୁମେମାନେ ତୁରନ୍ତ ପିଲେ ଜଏନ୍ କର, ହେଲା। ଜଏନ୍ ଜୁମ୍ କ୍ଲାସ୍ କର। ନମ୍ବର ପିଲେ କଣ୍ଟାକ୍ଟ ନମ୍ବର ଦିଆହେଇଛି। ତାପରେ ବହୁତ ପିଲା ପଚାରିବେ, ସାର୍ ଜଏନ୍ କଲେ ଆମକୁ, ଆମେ ତ ଯେଉଁ ପୂର୍ବରୁ ଯେଉଁ ପାଠ ପଢ଼ା ହେଇଛି, ତାହେଲେ ସେଗୁଡ଼ାକ ଆମେ କେମିତି ବୁଝିବୁ? ତ ପିଲେ ପୂର୍ବରୁ ଯେଉଁ କ୍ଲାସ୍ ମାନେ ଯେଉଁ ଟପିକ୍ ଗୁଡ଼ାକ ସରିଛି, ତା ପାଇଁ ଆମେ ଗୋଟେ 15 ଡେଜ୍ ମାନେ 15 ଡେଜ୍ର ପୁଣି ଗୋଟେ କ୍ଲାସ୍ ରଖାଯିବ। ମାନେ ଏଇ ଯେଉଁ କ୍ଲାସ୍କୁ ଛାଡ଼ିକି ଏକ୍ସଟ୍ରା କ୍ଲାସ୍ ଗୋଟେ ରଖାଯିବ, ଯେଉଁଥିରେ ଯେଉଁଗୁଡ଼ାକ ପୂର୍ବ ଗୁଡ଼ାକ ସବୁ କ୍ଲିଅର୍ କରାଯିବ। ମାନେ ଯେଉଁମାନେ ନୂଆ ଜଏନ୍ ହେଉଛନ୍ତି, ତାଙ୍କର ଯେଉଁ ଡାଉଟ୍ ରହିଯାଉଛି ବା ଯେଉଁମାନେ ପଢ଼ିନାହାନ୍ତି ସେ ପାଠ, ତ ସେମାନେ ଯେମିତି ଏ ସବୁକୁ କ୍ଲିଅର୍ କରିପାରିବେ। ତ 15 ବା 15 ଡେଜ୍ର ଗୋଟେ କ୍ଲାସ୍ ରହିବ, ତା ଦେହରେ ସରିଯିବ, କାହିଁକିନା ବହୁତ କମ୍ ଚାପ୍ଟର, ସେଟ୍ ମ୍ୟାଥମେଟିକ୍ସ ସେଟ୍ ପଢ଼ା ହେଇଛି, ଆଉ ଫିଜିକ୍ସର କାଇନାମେଟିକ୍ସ ଗୋଟେ ଚାପ୍ଟର ଏକ୍ସଟ୍ରା ପଢ଼ା ହେଇଛି। ବାକି ସବୁ ତ ୟୁଟ୍ୟୁବରେ ତୁମେ ପଢ଼ୁଛ। ତ ସେଗୁଡ଼ାକ ସବୁ କ୍ଲିଅର୍ କରାହେଇଯିବ, ଯାହାଦ୍ୱାରା ତୁମେ ତାଙ୍କ ସହିତ ମିଶିପାରିବ, ମିଶିଲା ପରେ କ୍ଲାସ୍ କରିପାରିବ, ହେଲା। ତ ପିଲେ ତୁରନ୍ତ ଜଏନ୍ କର। ପିଲେ ଦେଖ, ତମେ ହେଉଛି ଏମିତି ବଜାରରେ ବୁଲିକି ବି ଖାଇଦେଲେ, ଆଜିକାଲି ଏମିତି ବୁଲିକି ଖାଇଦେଲେ ଟଙ୍କା 50 ଖର୍ଚ୍ଚ ହେଇଯାଉଛି। ଚିକେନ୍ କିଲୋଟେ ନେଇ ଆଇଲେ 180 200 ଟଙ୍କା ନେଇଯାଉଛି। କିନ୍ତୁ ପିଲେ ତୁମେ ଏଠି 200 ଟଙ୍କାରେ ପୁରା ମନ୍ଥଲି ପଢ଼ିବ, ପୁଣି ସବୁ ସବଜେକ୍ଟ, ପୁଣି ସାଇନ୍ସ ପଢ଼ିବ, ହେଲା। ଆଜିକାଲି ଆର୍ଟ୍ସ ପିଲାମାନେ 500 ଟଙ୍କା ଦେଉଛନ୍ତି। ତୁମମାନଙ୍କ ପାଇଁ ପୁରା ଫ୍ରି, ମାନେ ପୁରା କମ୍ କରାହେଇଯାଇଛି ରେଟ୍, ମାନେ ଯେଉଁ ଫିସ୍ଟା, ଯାହାଦ୍ୱାରା ପୁରା ଯେଉଁମାନେ ଫ୍ୟାମିଲି କଣ୍ଡିସନ୍ ମାନେ ଏତେ ଭଲ ନାହିଁ, ଯେଉଁମାନେ ପଢ଼ିବା ପାଇଁ ଆଗ୍ରହ ଅଛି, ଯେଉଁମାନେ ଟ୍ୟାଲେଣ୍ଟେଡ଼ ପିଲା କିନ୍ତୁ ସେମିତିକା ଫ୍ୟାମିଲି କଣ୍ଡିସନ୍ ନାହିଁ, ତାଙ୍କରି ମାନଙ୍କ ଲକ୍ଷ୍ୟରେ ମାନେ ଉଦ୍ଦେଶ୍ୟରେ ଏଇଟା ହେଉଛି ଏତେ କମ୍ ରଖାହେଇଛି, ଯେମିତି ସେମାନେ ଜଏନ୍ ହେଇପାରିବେ ଯାହାର ମାନେ ଫ୍ୟାମିଲି କଣ୍ଡିସନ୍ ଭଲ ନାହିଁ। ତା ସହିତ ଯେଉଁମାନଙ୍କର ଅଛି ସେମାନେ ବି ଜଏନ୍ ହେଇପାରିବେ, ସେଥିରେ କିଛି ଅସୁବିଧା ନାହିଁ। ତ ସେଥିପାଇଁ ପୁରା କମ୍ ରେଟ୍ରେ ପ୍ରୋଭାଇଡ଼ କରାହେଉଛି ଏଜୁକେସନ୍।
ଯଦି ତୁମକୁ ତୁମର ପିଲେ ଇଚ୍ଛା ଅଛି, ତାହେଲେ ଡେରି ପିଲେ କରନି, କାରଣ ଯେତେ ଡେରି କରିବ ତୁମେ ହେଉଛି କ'ଣ କୋର୍ସ ଗଡ଼ି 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 ଚାଲିଛି, ପୁଣି ରିଭିଜନ୍ କଲାବେଳକୁ, କାରଣ ଏଇଟା ସାଇନ୍ସ ପାଠ, ତୁମେ ଗୋଟେ ଗୋଟେ ବହି ଦେଖିବ 400 500 ପେଜ୍ର ଗୋଟେ ଗୋଟେ ହେଉଛି ବହି ହେଲା। ତେଣୁ ଯେଉଁମାନେ ଅଲରେଡ଼ି ମାଇଣ୍ଡ ସେଟଅପ୍ କରିସାରିଲଣି ଯେ ହଁ ଆମେ ପଢ଼ିବୁ ସାଇନ୍ସ, ତ ସେମାନେ ତୁରନ୍ତ ପିଲେ ଜଏନ୍ ହୁଅ। ଜଏନ୍ ହେଇକି ନମ୍ବର ପିଲେ ଏଇଠି ଦିଆଯାଇଛି, ନମ୍ବରରେ କଲ୍ କରିବ। ଏଇଟା ପିଲେ WhatsApp number, phone number, PhonePe number, direct payment କରିକି ମଧ୍ୟ ତୁମେ ଜଏନ୍ ହେଇପାରିବ। ମୋ ମତରେ ପିଲାମାନେ ଆଉ ଗୋଟେ ଜିନିଷ ମଧ୍ୟ ମୁଁ ପିଲାମାନେ କହିଦେଉଛି। ମନେକର ତୁମେ କହିବ ସାର୍ ଆମେ ହେଉଛି ପ୍ରାଇଭେଟ୍ କୋଚିଂ, ପ୍ରାଇଭେଟରେ ଆମେ ସମର କୋର୍ସ କରୁଛୁ। ପିଲେ ଦେଖ, 200 ଟଙ୍କା ମନ୍ଥଲି ବହୁତ କମ୍ ରେଟ୍। ତେଣୁକରି ତୁମର ଯଦି ମନରେ ଏମିତି ଭାବନା ଆସେ ଯେ ନାଇଁ ମୁଁ ପ୍ରାଇଭେଟ୍ରେ ନେଉଛି ଏତେ ଟଙ୍କା ଦେଇକି, ପ୍ରାଇଭେଟ୍ ଯେମିତି ହେଲେ ତୁମକୁ 3000, 3500, 4000 ଟଙ୍କା ଦେବାକୁ ପଡ଼ିବ, କିମ୍ବା ଟୋଟାଲ୍ ସମର କୋର୍ସ ପାଇଁ ଗୋଟେ ଗୋଟେ ଜାଗାରେ 8000 ପର୍ଯ୍ୟନ୍ତ ନେଉଛନ୍ତି। ତୁମେ କହ ଏଠି ତ କମ୍ ରେଟ୍ରେ ମୁଁ କାହିଁ ଏଠି ହେଉଛି ଯଦି ମୁଁ କ୍ଲାସ୍ କଲି କିଛି ତ ନୂଆ ଶିଖିପାରିବି ନା ନାହିଁ, କିମ୍ବା ନହେଲେ ମୋର ରିଭିଜନ୍ ହେଇଯିବ ନା ନାହିଁ। ତେଣୁକରି ସେ ଉଦ୍ଦେଶ୍ୟରେ ମଧ୍ୟ ତୁମେ ଜଏନ୍ ହେଇପାରିବ। ପିଲେ ଦେଖ, ମୁଁ ତୁମମାନଙ୍କୁ ସବୁବେଳେ ଡେଭଲପ୍ କଥା ଚିନ୍ତା କରେ, ତ ସେଇ ଉଦ୍ଦେଶ୍ୟରେ ମୁଁ ହେଉଛି ତୁମମାନଙ୍କୁ କହୁଛି ତୁମେମାନେ ବି ଜଏନ୍ ହେଇପାରିବ ହେଲା। ତ ଯଦି ଭଲ ଲାଗିବ ତୁମେ ଜଏନ୍ ହେବ। Thank you, thank you very much.